ନମସ୍କାର, ଜୟ ଜଗନ୍ନାଥ। ପାଳଙ୍ଗ ଶାଗକୁ ଯଦି ଆପଣମାନେ ଏମିତି ପ୍ରୋସେସ୍ରେ ରାନ୍ଧି ନାହାନ୍ତି, ତାହେଲେ ନିଶ୍ଚିତ ରାନ୍ଧନ୍ତୁ। ପ୍ଲେଟ୍ ପୋଛି କରି ଖାଇବେ, ବହୁତ ଟେଷ୍ଟ ଲାଗିବ ପାଳଙ୍ଗ ଶାଗ ଏମିତି ଖାଇବା ପାଇଁ। ତ ସେଥିପାଇଁ ଏଠି ମୁଁ ପାଳଙ୍ଗ ଶାଗକୁ ଧୋଇକି ଏମିତି ଚୁନ ଚୁନ କରି କାଟିକି ରଖିଛି। ଏପଟେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ 2 ଚାମଚ ବେସନ ଦେଇଦେଉଛି। ଗ୍ୟାସ୍ଟିକୁ ସିମ୍ କରିକି ବେସନକୁ କିଛି ସମୟ ପର୍ଯ୍ୟନ୍ତ ଭାଜି ଦେଉଛି, ଯେମିତି ବେସନର ଟିକେ କଞ୍ଚା ସ୍ମେଲ୍ଟି ପଳେଇଯିବ। ତ ଏଠି ବେସନର କଲର୍ଟି ଚେଞ୍ଜ ହେଇ ଆସିଲାଣି ଆଉ ଟିକେ ଭାଜି ମଧ୍ୟ ହେଇ ଆସିଲାଣି। ତାପରେ ଆକୁ ଏମିତି ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ସେଇ କରେଇରେ ଏବେ କାଟିକି ରଖିଥିବା ଶାଗକୁ ଦେଇଦେଉଛି। ପାଳଙ୍ଗ ଶାଗକୁ ଏମିତି ବାଛିକି ଧୋଇକି ରଖିଦେଇଥିଲି। ପାଣି ନିଗିଡ଼ି ଗଲା ପରେ ଏମିତି ଚୁନ ଚୁନ କରିକି କାଟି ଦେଇଛି। ତ ଏଠି ମୁଁ ଅନୁମାନ କରିକି ଶାଗ ନେଇଯାଇଛି। ଟିକେ ଏଥିରେ ଲୁଣ ଦେଇଦେଉଛି। ଲୁଣ ଦେଇକି ଆକୁ ଏମିତି ହାଇ ଫ୍ଲେମ୍ରେ ଟିକେ ଭାଜି ଦେଉଛି। ଏଠି ଶାଗରୁ ପାଣି ବାହାରି ଆସିଲାଣି ଆଉ ସିଝି ମଧ୍ୟ ଗଲାଣି। ତ ଏତିକି ସିଝିଥିବ, ଶାଗକୁ ଏବେ ଗୋଟେ ଜାଗାକୁ କାଢ଼ି ଆଣିବି। ତ ସେ ପାଣି ସହିତ ହିଁ ବାହାର କରି ଆଣୁଛି। ତାପରେ କରେଇରେ ସୋରିଷ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଏଥିରେ ମୁଁ ଅଧା ଚାମଚ ଜିରା ଫୁଟେଇ ଦେଉଛି। ଜିରା ଫୁଟିଗଲାଣି, ଏଥିରେ ଶୁଖିଲା ଲଙ୍କା ଦୁଇଟି ଏମିତି ଛିଡ଼େଇକି ଦେଇଦେଉଛି। ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ପିଆଜ ଟିକେ ଅଧିକ ଦେବା ଦ୍ୱାରା ଏ ଶାଗଟି ଖାଇବା ପାଇଁ ବହୁତ ଭଲ ଲାଗିବ। ତ ପିଆଜକୁ ଏମିତି ଟିକେ ଭାଜି ଦେଉଛି। ତ ପିଆଜଟି ଏଠି ଭାଜି ହେଇଗଲାଣି, ଅଳ୍ପ ଟିକେ ଲାଲ ହେଇ ଆସିଲାଣି। ଅଦା ରସୁଣ ଛେଚା ଏଥିରେ ଦେଇଦେଉଛି ଗୋଟେ ଚାମଚ। ଟିକେ ଅଦା ଆଉ ରସୁଣ ପାଖୁଡ଼ା ଏମିତି ଛେଚି କରି ଏଥିରେ ଦେଇଦେଇଛି। ଅଦା, ରସୁଣ, ପିଆଜକୁ ଏମିତି ଟିକେ କଷି ଦେଇଛି। ତାପରେ ଏଠି ଟମାଟର ଦେଇଦେଉଛି। ଗୋଟେ ଟମାଟରକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଇଛି। ଗୋଟେ ବଡ଼ ସାଇଜ୍ର ଟମାଟର ଏଥିରେ ଦେଇଛି। ଅଳ୍ପ ଟିକେ ପାଣି ଦେଇଦେଉଛି, ଯେମିତି ମସଲା ଗୁଡ଼ିକ ନ ଲାଗିଯିବ। ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି। ଟମାଟରକୁ ଦେଖିକି ଅଳ୍ପ ଲୁଣ ଦେଇଦେଇଛି। ଆଗରୁ ଶାଗରେ ଲୁଣ ଦିଆ ହେଇଥିଲା, ତ ସେଇ ଅନୁସାରେ ଲୁଣ ଅଳ୍ପ ଦେଇଦେଇଛି। ଅଧା ଚାମଚ ଏଥିରେ ଧନିଆ ଗୁଣ୍ଡ ଦେଇଦେଇଛି, ଅଧା ଚାମଚ ଜିରା ଗୁଣ୍ଡ ଦେଇଦେଇଛି। ଅଳ୍ପ ଟିକେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେଉଛି, ଟିକେ ରାଗ ପାଇଁ। ତ ସବୁକୁ ଏମିତି ଚଲେଇ ଦେଉଛି। ଏଇଠି ଗ୍ରୀନ୍ ମଟର ଛଡ଼େଇକି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ତ ଅଧା ଗିନା ଏଥିରେ ଗ୍ରୀନ୍ ମଟର ଦେଇଦେଇଛି। ଗ୍ରୀନ୍ ମଟରକୁ ମଧ୍ୟ ଏମିତି ମସଲା ସହିତ କଷି ଦେଉଛି। ଅଳ୍ପ ପାଣି ଏଥିରେ ଦେଇଦେଉଛି। କଭର୍ କରିକି ଗ୍ରୀନ୍ ମଟରକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। କିଛି ସମୟ ପରେ ୟାର କଭରଟିକୁ ଖୋଲି ଦେଉଛି। ଏଥିରେ ଅଳ୍ପ ଟିକେ ମୁଁ ହଳଦୀ ଗୁଣ୍ଡ ଦେଇଦେଇଛି। କସୁରୀ ମେଥି ପତ୍ର ଦେଇଦେଇଛି। କସୁରୀ ମେଥି ପତ୍ର ମଧ୍ୟ ଅଧା ଚାମଚ ଦେଇଦେଇଛି। ଏଇ ରେସିପିରେ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ସବୁକୁ ଏମିତି ମିଶାଇ ଦେଉଛି। ତ ମସଲାଟି କଷି ହେଇଗଲାଣି ଆଉ ଏଠି ମଟର ଚଣା ମଧ୍ୟ ସିଝି ଯାଇଛି। ତାପରେ ଏଥିରେ ବେସନ ଯେଉଁ ଭାଜିକି ରଖିଥିଲି ଦେଇଦେଉଛି। ବେସନକୁ ଦେଇସାରିଲା ପରେ ଏଥିରେ ପାଣି ଦେଇକି ଏମିତି ଚଲେଇ ଦେଉଛି। ତ ଟିକେ ମୁଁ ଗ୍ରେଭି ରଖିବି। ଏଇ ତରକାରୀଟି ଏମିତି ଗ୍ରେଭି ଖାଇବା ପାଇଁ ବହୁତ ଭଲ ଲାଗିବ। ତାପରେ ଭାଜିକି ରଖିଥିବା ଶାଗକୁ ସେଇ ପାଣି ସହିତ ହିଁ ଦେଇଦେଉଛି। ତ ସବୁକୁ ଏମିତି ଚଲେଇ ଦେଉଛି। ଏମିତି ଆପଣ ଯଦି ପାଳଙ୍ଗ ଶାଗଟି କରନ୍ତି, ଆପଣଙ୍କୁ ରୁଟି, ଭାତ ସବୁଥିରେ ଖାଇବା ପାଇଁ ବହୁତ ଭଲ ଲାଗିବ। ସବୁଥିରେ ଇଏ ଖାଇବା ପାଇଁ ମଧ୍ୟ ଚଳିବ। ଏଠି ମୁଁ ଆଉ କଭର୍ କରୁନାହିଁ, କାରଣ ଶାଗଟି ମଧ୍ୟ ସିଝି ଯାଇଥିଲା, ମଟର ଚଣା ମଧ୍ୟ ସିଝି ଯାଇଛି। ଆକୁ ଖୋଲାରେ ହିଁ ଏମିତି କିଛି ସମୟ ପର୍ଯ୍ୟନ୍ତ ଗୋଳେଇ ଦେଉଛି। ଏବେ ତ ମାର୍କେଟରେ ପ୍ରଚୁର ପରିମାଣରେ ଏମିତି ପାଳଙ୍ଗ ଶାଗ ମିଳୁଛି। କମ୍ ସମୟ ମଧ୍ୟରେ ଏମିତି ଟେଷ୍ଟି ତରକାରୀଟି ଆପଣ ରେଡ଼ି କରିପାରିବେ ପାଳଙ୍ଗ ଶାଗର। ଏମିତି ପ୍ଲେଟ୍କୁ କାଢ଼ି ଆଣୁଛି। ଏଠି ଶାଗଟି ଗ୍ରେଭି ହେଇଛି। ବେସନ ଦେବା ଦ୍ୱାରା ଶାଗଟି ବହୁତ ବଢ଼ିଆ ଗ୍ରେଭି ହେଇଛି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ୟା ଉପରେ ମୁଁ ଗୋଟେ ଛୁଙ୍କଟି ଦେବି। ତ ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେଇଛି। ଅଳ୍ପ ଏଥିରେ ଜିରା ଫୁଟେଇ ଦେଉଛି। ରସୁଣ କୋଲା ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଅଳ୍ପ ଏଥିରେ ଦେଇଦେବି। ହେଙ୍ଗୁ ମଧ୍ୟ 2 ଚିମୁଟା ଏଥିରେ ଦେଇଦେଇଛି। ତ ରସୁଣ କୋଲାକୁ ଏମିତି ଚଲେଇ ଦେଉଛି। ରସୁଣଟି ଭାଜି ହେଇଗଲା ପରେ ଗ୍ୟାସଟିକୁ ମୁଁ ବନ୍ଦ କରିଦେଇଛି। ଲାଷ୍ଟକୁ ଏଥିରେ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଇଛି, କଲର୍ଟି ବହୁତ ଭଲ ଆସିବ। ୟା ଉପରେ ଛୁଙ୍କଟିକୁ ଦେଇଦେଇକି ଆକୁ ଏମିତି ଗୋଳେଇକି ରଖିଦେଇଛି।
ତ ଏମିତି ହିଁ ପାଳଙ୍ଗ ଶାଗଟି ତିଆରି କରିକି ଆପଣ ରୁଟି, ପରଟା, ଗରମ ଭାତ ସବୁଥିରେ ଖାଆନ୍ତୁ ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଯଦି ଏ ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।